ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବୋଉ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ନୂଆ ଅଧ୍ୟାୟ, ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସକାଳୁ ସକାଳୁ ବର୍ତ୍ତମାନ ବୋଉ ଆମର ଘରେ ନାହାନ୍ତି, ସେ କିଛି କାମରେ ଯାଇଛନ୍ତି ଆମର ବାହାରକୁ। ଆଉ ମୁଁ ସକାଳୁ ସକାଳୁ ଗାଧେଇ ପାଧେଇ ମୋର ଯାହା କାମ ଥିଲା ସାରିଦେଇ ଠାକୁର ପୂଜା ବର୍ତ୍ତମାନ କରିସାରିଲିଣି। ଆଉ ବାପା ବର୍ତ୍ତମାନ, ମାନେ ବୋଉ ଆମର ବାପାଙ୍କୁ ଜଗି ଦେଇକି ଯାଇଛନ୍ତି କି ତମେ ଥାଅ, କଣ୍ଢେଇ ଏକା ଅଛି, ତମେ ତା ସହିତ ଥାଅ, ଆଉ ଯାହା ଦରକାର ହେବ ତାକୁ ମାନେ କହିବ। ଆଉ ତ ବାପା ବର୍ତ୍ତମାନ ସକାଳୁ ସକାଳୁ, ବର୍ତ୍ତମାନ ଆଜି କିଛି ଘରେ ବନା ହେଇନି ଖାଇବା ପାଇଁ। ତ ଆମର କ'ଣ ନା ସକାଳୁ ସକାଳୁ ମୁଁ ଯେହେତୁ ପୂଜା କରିସାରିଲିଣି, ବାପା ଆମର ଖାଇ ଦେଇଛନ୍ତି ସକାଳୁ ଚୁଡ଼ା ଆଉ ଚିନି। ଚାଲନ୍ତୁ ବାପାଙ୍କର କିଛି ଦୃଶ୍ୟ ଦେଖିବା। କ'ଣ ହେଲା ବାବା? କିଏ ଆଣିଲା?
ବୋଉ ପଠେଇଲା।
ଆଉ ଆପଣ ଯୋଉ ପଠେଇଥିଲେ?
ମୁଁ ପଠେଇଥିଲି, ସେ ଫେରି ଆଇଲା ବା, ତା କ'ଣ ହେଉନି ବନ୍ଦ।
ଆଉ ଏଇଟା ପୁଣି ଆଉ ଗୋଟେ ଦୋକାନରୁ?
ହୁଁ।
ବାଢ଼ି ଦେବି ଖାଇବା?
ନା, ମୁଁ ଖାଇବିନି।
ହଁ, ଖାଇବେ ନା।
ବାହାର ଦେଖେ ଗୋଟେ ଖାଲି।
ଖାଇବେ ତ?
ହୁଁ।
ମୁଁ ତାହେଲେ ନେଇକି ଆଉଛି।
ସେ କଂସା ସେଠି ଅଛି ଦୁଆର ମୁହଁରେ। କଂସାଟା ଟିକେ ଧୋଇବ ବୋଧେ।
କାଟିଦେଲେ ଦାଢ଼ି କାଟିଦେଲେ?
ନିଶ ଫିସ କାଟିଦେଇଛି ସେ ଅଣିଆ।
ଯେ ଦାଢ଼ି ଫାଢ଼ି ଆପଣ କହିଲେନି ନିଶ କାଟିବେନି ବୋଲି?
ତାକୁ ସେ କାଟି ସାରିଲାଣି ଆଉ ମୁଁ କ୍ଷୀର ଆଡ଼େ ହଉଛି, ସିଆଡ଼େ ସେ ନିଜ କାଟିଦେଲେ ଫାଡ଼ି କାଟିଦେଲା ଆଉ ସଇଲା।
ନିଶ କାଟିଦେଲେ ଗୋଟେ ମାଇଚିଆ ଭଳିଆ ଦେଖା ହୁଅନ୍ତି ନା?
ଆଇନା କାଇଁ ଆଇନା?
କାଇଁ ଆଇନା? ମୁଣ୍ଡ ଖରାପ ହେଇଗଲାଣି ବାପାଙ୍କର। ଇଲୋ, କୁଆଡ଼େ ଗଲା ଆଇନାଟା? ଏଇଠି ଥିଲା। ଇଲୋ ଲୋ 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 ଲୋ, ନିଅନ୍ତୁ।
ଖାଇଲା।
ହଁ, ମୁଁ ଯାଉଛି ଖାଇବି। ବାପାଙ୍କର ନିଶ କାଟି ଦେଇଛନ୍ତି, ବାପା ପୁରା ଟେନସନ୍ ହେଇଯାଇଛନ୍ତି। କ'ଣ ଭଲ ଦେଖାଯାଉଛି? ଭଲ ଦେଖାଯାଉଛି?
ହଁ ବା।
ନାଇଁ, ନିଶଟା ଯୋଉ କାଟିଦେଲେ ଭଲ ଦେଖାଯାଉଛି?
ମାଇଚାର କହିଲା କ'ଣ କରିବି ଆଉ, ମୁଁ ବାଜିଗଲା, ମୁଁ ବାଜିଗଲା।
ବାଜିଗଲା।
ଶଳା ଏଡ଼େ ଟାଉଟରଟେ ତୁ।
ଏ ଭଗବାନ!
ଭାରି ଲୋଭିଟା।
କିଏ?
ସେଇ ବାରିକଟା।
କ'ଣ ନିଶ କାଟିଦେଲେ ଲୋଭି?
ନା ନା, ସେ ତା ବ୍ୟବହାର ସେ ବାପା ଖାଲି ତର୍ତର କରିବ।
ଆପଣ ଆଗୁଆ କହିଥାନ୍ତେ, ଜାଣିଛନ୍ତି ସେ ନିଶ କାଟିଦେବେ, ଆପଣ ଆଗୁଆ କହିଥାନ୍ତେ।
ନା, ମୁଁ ତା ସିଏ ଭଳିଆ କରିକି ଯାଇଥିଲା ଟି। ସେ କାଟିକି ଯାଇନଥିଲା କି? କାଟିକି ଯାଇଥିଲା, ପୁଣି ଦୋକାନକୁ କାଟୁଛି।
ଓହୋ ହୋ।
ନିଶ ରଖିଥିଲୁ, ଦେଖିଲା ହଁ ଅଛି, ଉଠିଯିବ।
ଉଠିଯିବ? କ'ଣ ଅଛି?
ଆମ ବାହାଘର ସମୟ ଅଛି ନା।
ହଁ, ଓ ବାହାଘରକୁ ବାପା ଯଦି ଏମିତି ନିଶ ନଥିବ କ'ଣ ଦେଖାଯିବେ? ହେଁ?
କହିଲା ବା।
ନାଇଁ, ବାହାଘର ବେଳକୁ ଯଦି ନିଶଟା ଉଠିବନି କ'ଣ କରିବେ?
ନା, ତ ଉଠିବ।
ଉଠିବ? ହଉ, ହେ ପ୍ରଭୁ, ଉଠି ଯାଉ, ନହେଲେ ବାପା ପୁରା ବାପା ଗଲେ ଆଉ।
ଉଠିଯିବ। ନେ କଂସା ଧୋଇ ତୋଳିକି ଆଣି ଖା।
ହଉ।
ଆଗ ଖାଇସାରିଲୁ।
ହଁ, ମୁଁ ଯାଉଛି ଆଗ। ତ ଆପଣମାନେ ଦେଖିଲେ କି ବାପା କେଉଁ ଦିନରୁ କହୁଛନ୍ତି ବୋଉଙ୍କୁ କି ନାଇଁ ତୁ ଚା, ମୋର ଟିକେ ମାନେ ନିଶ ଫିସ ଦାଢ଼ି ଫାଢ଼ି ଉଠିଗଲାଣି, ଟିକେ ଦାଢ଼ିଟା କାଟିଦେବା ପାଇଁ। ତ ବୋଉ ଆଜି ଯାଇଛନ୍ତି, ବୋଉ ସେପଟୁ ଫୋନ୍ କଲେ, ସେ ଆସିକି ଜଣେ କାଟିବା ପାଇଁ। ତ ସେ କ'ଣ କରିଛନ୍ତି ନା କାଟି ଦେଇଛନ୍ତି ବାପାଙ୍କର ନିଶକୁ। ବାପା ପୁରା ଟେନସନ୍ ହେଇଯାଇଛନ୍ତି, କହୁଛନ୍ତି ମୁଁ ଗୋଟେ ମାଇଚିଆ ଭଳିଆ। ଆପଣମାନେ ତ ଦେଖୁଥିବେ। ଆଉ ଏଇଟା କିନ୍ତୁ ଗୋଟେ ବହୁତ ଭଲ ଜିନିଷ କି ମାନେ ବାପାଙ୍କର ସେତିକି ରେସ୍ପନ୍ସିବୁଲ୍ ଅଛି, ଦାୟିତ୍ୱ ଅଛି, ବୋଉଙ୍କର ମଧ୍ୟ ସେତିକି ଦାୟିତ୍ୱ ଅଛି କି ନାଇଁ, ସକାଳୁ ମାନେ ମୁଁ ଗାଧେଇ ସାରିବି ମାନେ ସାଙ୍ଗେ ସାଙ୍ଗେ କ'ଣ ଗୋଟେ ନିହାତି ଖାଇବି। ସେଥିପାଇଁ ଦେଖନ୍ତୁ, ବୋଉ ଆମର ସେଠି ଥାଇକି ବି ଫାଷ୍ଟ ବାପା ଆମର ଜଣଙ୍କ ହାତରେ ପଠେଇଥିଲେ ଖାଇବା ମୋ ପାଇଁ କି ସେ ମାନେ ପୂଜା ସରିବ ମାନେ ମୁଁ ଯେମିତି ହେଲେ ଖାଇବି। ତ ସେଥିପାଇଁ ବାପା ଜଣଙ୍କ ହାତରେ ପଠେଇଥିଲେ। କିନ୍ତୁ ସେଇ ଯେଉଁ ଦୋକାନରୁ ଆମର ଆଜି ଆସେ ଜଳଖିଆଟା, ମାନେ 20 ଟଙ୍କାରେ ସତରେ ଆପଣମାନଙ୍କୁ ତ ମୁଁ ଦେଖେଇଥିବି, ବହୁତ ସୁନ୍ଦର ଖାଇବା ଦିଅନ୍ତି, ବଢ଼ିଆ ଲାଗେ ଖାଇବାଟା। ତ ଆଜି ସେ ତାଙ୍କ ଦୋକାନଟା ଯେହେତୁ ବନ୍ଦ ଥିଲା, ତ ସେଥିପାଇଁ ବାପାଙ୍କର ମନ ଦୁଃଖ ହେଇଗଲା। ବାପା ସେତେବେଳେ କହୁଛନ୍ତି କି ଆଉ ସେ ଦୋକାନ ଆଜି ବନ୍ଦ। ଆଉ ବୋଉ କେମିତି ଜାଣିଲା କି ଜାଣିଲୁ? ବୋଉ ଆଉ ଜଣଙ୍କ ହାତରେ ବର୍ତ୍ତମାନ ଜଳଖିଆ ମୋ ପାଖରେ ପଠେଇଛନ୍ତି ଆମ ପାଇଁ, ମୋ ପାଇଁ ଆଉ ବାପାଙ୍କ ପାଇଁ, ଆମେ ଦୁଇ ଜଣ ଖାଇବୁ ବୋଲି। ତେବେ ଚାଲନ୍ତୁ ଦେଖିବା ଆଜିର ସକାଳ ବ୍ଲଗ୍ଟି। ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆହୁରି ବହୁତ କିଛି ସୁନ୍ଦର ସୁନ୍ଦର ମୁହୂର୍ତ୍ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରିବି ଆପଣଙ୍କୁ ସବୁଦିନ ପରି ଆଜିର ବ୍ଲଗ୍ଟି ବି ବହୁତ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।
ତେବେ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓରେ କ'ଣ କ'ଣ ସବୁ ଏଣ୍ଟରଟେନମେଣ୍ଟ ରହୁଛି। ତେବେ ଚାଲନ୍ତୁ। ଖାଇଲେ ଦେଖିବା କେମିତି ଲାଗୁଛି, ଟେଷ୍ଟ ଅଛି କି ନାହିଁ ଦେଖିଲେ।
ଏତିକି।
ମୁଁ ଖାଇବିନି, ଆପଣ ଖାଆନ୍ତୁ, ମୋ ପାଇଁ ଅଛି ଆହୁରି।
ନା ନା, ମୁଁ ଖାଇବିନି।
ଆଉ ମୋ ପାଇଁ ଆହୁରି ଅଛି।
ନା, ମୁଁ ଖାଇବାକୁ ଇଚ୍ଛା ନାହିଁ ମୋର।
ଆହୁରି ଅଛି ବା।
ମୁଁ ଖାଇଦେଇ।
ଆମ ବେଳକୁ ତ ରଜ ପାଳନ ହେଉଛି, ଆପଣଙ୍କ ବେଳେ, ଆପଣଙ୍କ ଟାଇମରେ କେମିତି କ'ଣ ସବୁ ପାଳନ ହୁଏ?
ରଜ ଆମର ଫାଷ୍ଟ ପହିଲି ରଜ ଦିନ ସଜବାଜ ଦିନ ହେବ। ତାପରେ ଯେଉଁଦିନ ରଜ, ସେଦିନ ମୋ ବାପା କ'ଣ କରନ୍ତି ମାନେ କାଲିଠାରୁ ପୋଡ଼ ପିଠା କରିଥିବେ। ପୋଡ଼ ପିଠା ସବୁ ପଡ଼ିକିରି, ନଡ଼ିଆ ଫଡ଼ିଆ, ଛେନା ଫେନା ପଡ଼ିକିରି ସେ ପୋଡ଼ ପିଠା ହେଇଥିବ। ସେ ପୋଡ଼ ପିଠା ବାପା କାଟିକିରି ଖଣ୍ଡ ଖଣ୍ଡ କରି ସମସ୍ତଙ୍କୁ ନଡ଼ିଆ ରାଇ, ନଡ଼ିଆ ଅଧା ନଡ଼ିଆ କୋରା ହେବ।
ଇଲୋ ବାବା!
ସେ ଆମ୍ବୁଲ ପଡ଼ିକିରି ତାର ଚିନି ଦିଆ ହେଇ ସେ ହବ ଖଟା।
ଓହୋ, ହଁ ହଁ।
ତାକୁ ଘେନି ଖାଇବେ ସବୁ ଲୋକ, ସବୁ ମାଇପେ ମର୍ଦ ସମସ୍ତେ।
ହେଲୋ ବାବା, ଆପଣଙ୍କୁ ଭଲ ଲାଗେ?
ହଁ, ଖାଇବେ, ପେଟ ପୁରା ବୁଲିବେ, ପୁରା ଡ୍ରେସ୍ ପିନ୍ଧିକି ବୁଲିବେ, ଗାଁ ବୁଲିବେ, ବଜାରରେ ବୁଲିବେ, ଏ କରିବେ।
ଆପଣଙ୍କ ପାଇଁ ଡ୍ରେସ୍ ଆସେ?
ହଁ, 3 ଦିନ କାଳ ଏମିତି ହବ ଧୁମଧାମ, ଦୋଳି ଖେଳ, ଅମୁକ ଅମୁକ ଢିଙ୍କି ଚକୁଳି ସବୁ କରିବେ ଆଉ।
3 ଦିନ ଯାଏ ହବ ପୁରା?
3 ଦିନ ଯାଏ। ବସୁମତୀ ଗାଧୁଆ ଦିନ, ବସୁମତୀ ଗାଧୁଆ ହେବେ, ସେଦିନ ସରିବ।
ଓହୋ।
ସେଦିନ ଆଉ ନାହିଁ, ରଜ ସରିଲା।
ଆଉ ଯୋଉ ରଜ ସଂକ୍ରାନ୍ତି ଦିନ କୁହନ୍ତି ଟିକେ ବର୍ଷା ହୁଏ, ହୁଏ?
ହୁଁ, ବର୍ଷା ହୁଏ, ଗୋଟେ ଗୋଟେ ବର୍ଷ ବର୍ଷା ହୁଏ।
ଆଉ ଗୋଟେ ଗୋଟେ
ବର୍ଷା ହେଲେ ବି ସେ ଓଦା ମୋଦା ହେଇକି ଲୋକ ଆ ଘରକୁ ତା ଘରକୁ, ବନ୍ଧୁ ଘରକୁ ସବୁ ଯାଆନ୍ତି।
ଆପଣ କୋଉଠି ଦୋଳି ଖେଳନ୍ତି?
ହଁ, ଆମର ଦୋଳି ଖେଳ ହୁଏ।
କୋଉଠି?
ଦୋଳି ଖେଳ ଏଇ ଆଗରେ ଗଛ ଥିଲା, ଦୋଳି ଖେଳନ୍ତି।
ଆଉ ଆମର ଗୋଟେ ଏଇଠି ଦୋଳି କରିନଥାନ୍ତା, ଆମେ ଖେଳିବିନି?
ଦୋଳି କଲା ହବ ଯେ କାହିଁ ଜାଗା ନାହିଁ ସେମିତି।
ହୁଁ, ସେମିତି ଗୋଟେ କୋଉଠି ଗଛ ଥିଲେ ଭଲ।
ହବ, ଦୋଳି ହବ ଏଇ ବାରି କୋଠାରେ ସବୁ ଦେଖିକି କରିବା। ଆଗ ଅପେକ୍ଷା ବହୁତ କମି ଯାଇଛି, ଆଗେ ଏକଦମ ସମସ୍ତେ। ମାଇପେ ମର୍ଦ ବୁଢ଼ୀ ବି ସୁଦ୍ଧା ପାଳନ୍ତି ଆଉ।
ସମସ୍ତେ ନା?
ହୁଁ।
ଆପଣଙ୍କ ପାଇଁ ନୂଆ ଡ୍ରେସ୍ ହୁଏ?
ହୁଁ।
ନୂଆ ଡ୍ରେସ୍?
ନୂଆ ଡ୍ରେସ୍ କରନ୍ତି।
କେତେଟା, ଗୋଟେ ନା ତିନିଟା?
ନା, ଗୋଟେ ଦିଟା ପିନ୍ଧିବେ। ଦିଟା ପିନ୍ଧିବେ, ଗୋଟେ ପିନ୍ଧିବେ। ଝିଅ ପିଲାମାନେ ଡବଲ ଫ୍ରକ୍, ପ୍ୟାଣ୍ଟ, ସାର୍ଟ, ଚୁଡ଼ିଦାର, ପଞ୍ଜାବୀ।
ଝିଅ ପିଲାମାନେ?
ଶାଢ଼ୀ। ଝିଅ ପିଲା।
ଆଉ ପୁଅ ପିଲାମାନେ?
ଆଁ?
ପୁଅ ପିଲାମାନେ?
ପୁଅମାନେ ପିନ୍ଧନ୍ତି ପ୍ୟାଣ୍ଟ ସାର୍ଟ।
ହଁ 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 ହଁ
ବହୁତ।
ଏମିତି ତାହେଲେ ହୁଏ। ଆଉ ବୋଉ କ'ଣ କରନ୍ତି, ଆପଣଙ୍କ ମା, ବୋଉ ମା?
ମୋ ବୋଉ ଶାଢ଼ୀ, ଲୁଗା।
ନାଇଁ, ସେ ରୋଷେଇ କ'ଣ କରନ୍ତି, କ'ଣ ଭଲ ବନାନ୍ତି ସବୁଠୁ?
ରୋଷେଇ ତ ମାଂସର ଆସେ, ମେନ୍ ହେଲା ମାଂସ। ମାଂସ ବା ଭାତ, ଡାଲି, ହରଡ଼ ଡାଲି।
ଓହୋ ହୋ ହୋ।
ଏଇଟା ବନ୍ଧା ସମସ୍ତଙ୍କର ଯେତେ କରିବ।
ରଜରେ ଏଇଟା ମେନ୍ ହୁଏ?
ଆଁ?
ରଜରେ ଏଇଟା ମେନ୍ ହୁଏ?
ହଁ।
ଓ, ତା ସହିତ ପିଠାଟା ତ ମେନ୍ ଆଉ।
ପିଠା ମେନ୍, ପୋଡ଼ ପିଠା ମେନ୍। ସବୁ ଘରେ। ଏ ତମ ଆଡ଼େ ବି ସେ ପୋଡ଼ ପିଠା?
ହଁ, ଆମ ଆଡ଼େ ବି ତ ହୁଏ। ଗୁଡ଼ ପୋଡ଼ ପିଠା ନା କ'ଣ ନା ଚିନି? ଗୁଡ଼ ନା ଚିନି?
ନାଇଁ, କିଏ ଚିନି ପକାନ୍ତି, କିଏ ଗୁଡ଼ ପକାଏ। ଗୁଡ଼ ପକାଇକିରି ନଡ଼ିଆ ତା ଖଣ୍ଡ ଖଣ୍ଡ କଟା ହେଇଥିବ ଟିକେ ଟିକେ ଟିକେ।
ହୁଁ ହୁଁ ହୁଁ
ପାତି, ନଡ଼ିଆ ପାତି ସେ ପଡ଼ିବ, ପଡ଼ିକି ସେ ଗୁଗୁଜା ହେବ, ଖଡ଼କା ହେବ, ସେ ଚାଉଳ ଚୁନା।
ଓହୋ ହୋ।
ହବ। ହଁ, ଦେ ସେଇଠି ପକା। ରହିଥା, ରହିଥା, ମୁଁ ଯାଏ। ତୁ ଗାଡ଼ି ନେଇ ନା।
ଆରମ୍ଭ ହେଉଛି। ରୋଜି, କ'ଣ ଚାଲିଛି? କ'ଣ ପାଇଁ ମେହେନ୍ଦି? ଆ
ରଜ ପାଇଁ ସଜବାଜ।
ରଜ ପାଇଁ ସଜବାଜ। ମେହେନ୍ଦି କିଏ କରିଦଉଛି ଲୋ?
ମୋ ଭାଉଜ।
ଭାଉଜ ଟିକେ ମୁହଁ ଦେଖେଇଲ ଭାଉଜ।
ମତେ ଆସିନି, ମୁଁ ଯାହା କରୁଛି ଖାଲି ଗାରଉଛି।
ସେ ଗାରଉଛି।
ନାଇଁ, ଆରମ୍ଭ ହଉଛି, ହେଇନି।
କହୁଛି ଆରମ୍ଭ ହଉଛି।
ସତରେ ମତେ ଲଗେଇ ଆସିନି।
ରଜ ପାଇଁ ବର୍ତ୍ତମାନ ସଜବାଜ ଚାଲିଛି।
ସବୁଆଡ଼େ ତ ଏଇନା ଚାଲିଥିବ ପୁରା ଆଉ। ତାକୁ ଯେତିକି ଏମିତି କରି ଆସିବ ତ ଖାଲି ଆଙ୍ଗୁଠି ମତେ ରଖ ପାଇଁ ଥୋଇଦେଲା।
ଖାଲି ନୂଆ ପିନ୍ଧିବେଟି।
ଦୋଳି କୋଉଠି ଖେଳିବ?
ଦୋଳି କୋଉଠି ଖେଳିବେ?
ହୁଁ, ଚାଲ, ଗଛରେ ଗୋଟେ ନା ରସି ଲଗେଇ ଝୁଲେଇ ଦେଲେ ଗଛ ଚାରିପର୍ଯ୍ୟନ୍ତ ବୁଲି ପଡ଼ିବ। ହେଲା, ଦୋଳି ହେଇଗଲା ଆଉ।
ରଜରେ ଦୋଳି ନ ଖେଳିଲେ ଜାଣିଛ ନା ବେଙ୍ଗ ଜନ୍ମ ପାଆନ୍ତି।
ଆଉ
ସତରେ ବା, ଜାଣିଛ ନା ଜାଣିନ? କୁହନ୍ତି ତ।
ସେତେବେଳେ ଆଉ ଗଛରେ ପିଢା ଦୋଳି ଦଉଡ଼ି
କଣ କଣ ପିଢ଼ା ଦୋଳି? ମୁଁ ପଟାରେ ଖେଳିଛି, ଆଉ ସେ ଯୋଉ ନିଶୁଣିରେ ଖେଳିଛି।
ପଟାକୁ ଆମର ଆଡ଼େ କଣ?
ଓହୋ।
ତୁ ଲଗେଇବୁ?
ହଁ।
ଲଗେଇଦେବୁ ମତେ?
ହଁ, କେମିତି ଲଗେଇବି କୁହନ୍ତୁ?
ତତେ ଆସିବ?
ମତେ ଆସିନି।
ଦେଲୁ, ମୁଁ ଗୋଟେ କରିବା।
ରୋଜି ଦେଖି ତମ ହାତ, ରୋଜି ଦେଖି ହାତ, ଦି ହାତ ଦେଖା ହବା। ଏ ଭାଇ।
ଅଙ୍ଗନବାଡି ଛୁଆ।
ମତେ ଟୋଟାଲ ଆସିନି। ଆରପଟେ ଦେଖି, ଆରପଟେ।
ମୁଁ ଆଜ୍ଞା ମେହେନ୍ଦି ମେହେନ୍ଦି ଧରିବି ଜାଣିନି, ତେଣୁକରି କଣ୍ଢେଇକି ଆମର ଆସୁନି।
ମତେ ଆସିନି।
ମୁଁ ସେମିତି ଯେମିତି ଲେଖେ ଲେଖିଦେବି।
ରୋଜି ଦେଖ ଟିକେ।
ମଲା, ମେହେନ୍ଦି କେମିତି ଧରନ୍ତି ମତେ ଧରି।
ଏ ମା, ମରିଯିବି ଆଜି।
ମତେ ଗୋଲ ଗୋଲ ଫୁଲ ଆସେ।
ଏ ବୋଲ।
ଯିଏ ମେହେନ୍ଦି ପାଠ ପଢ଼ିଛନ୍ତି, ମେହେନ୍ଦି ମିଛରେ 5,000 10,000 ନେଉଛନ୍ତି।
ସେଇଆ ବା। କାଇଁ, ଦିଦି ତ ପାଠ ପଢିନାହାନ୍ତି, କେମିତି ଲଗେଇ ଦିଅନ୍ତି ବଢିଆ ସେ।
ସିଏ ଗୋଟେ ଆର୍ଟିଷ୍ଟ। ଆଲୋ, ଏଇଟା କ'ଣ ଘୁଅ ଭଳିଆ ହେଇଗଲା? ଏ ଥାଉ।
ହେ ବୋଉ।
ମୁଁ ଲେଖିଦେ ମୋ ସ୍ୱାମୀ ନା।
ହେ ଭଗବାନ।
ଚଗଲି।
ରୋଜି, ମୁଁ କଣ୍ଟ୍ରୋଲ କରିହଉନି।
ଗ ରେ ଚଗ। ତୁ ସେମିତି ତୋ ହାତରେ ଲେଖିଦେ ମାନସ। ଆମକୁ ଆସୁନି, ଆଉ କ'ଣ କରିବା? ଗିପିଟି ଲେଖିଦେବ ସେମିତି ହନୁ।
ସିଏ ଭଲ ଲଗେଇଦବ। ସିଏ ଆମର ଟିକେ ଇଏ
ପାର୍ଲର ବାଲା।
ପାର୍ଲର ବାଲା ନା, ସେ ପ୍ରଫେସନାଲ।
ଆମ କାମ ସେ କରିଦେବ। ଗୀତ ପଦ ବୋଲ ତ ଦେଖିଆ। ଚଗଲି ଲେଖିବିନି, ଚଗଲା। ରଜଟା ନା, ମୋ ସ୍ୱାମୀ ଚଗଲା ହଉଛନ୍ତି। ଚଗଲା।
ହେ ଭଗବାନ।
ଏ ଲ କ'ଣ ତା ନାଞ୍ଜ ପଡ଼ିଲା କୁଆଡ଼େ? ଶୁଣ, ଫୁଲଟା ମେନ୍ ନୁହଁ, ଅସଲ ସ୍ୱାମୀ ହାତଟା ଲେଖିଦେବ। ହେଲା, ଚଗଲା। ଏଇଟା ଫୁଲ, ତା ଡେମ୍ଫ କରିଦେବା ଗଛଟା। ମଲା, ମେହେନ୍ଦି ଧରି ଆସୁନି। ବାଇଆନି ଠିକ୍ ତ ସିଏ ଯା କାଲି କରିକିରି ବାହାରିବ। ଏଇଟା ତା ଡେମ୍ଫ, ଆମେ ଯେମିତି ପିଲାଦିନେ କରୁ ଡେମ୍ଫ। ଏଇଟା ତା ମାଟି, ଏଇଟା ତା ନାଡ଼। ରୋଜିକି ତ ଆମର ଆସୁନି ଆଉ। ରୋଜି ଖାଲି ଭଜା ଫଜା ଭାଜିବାକୁ।
ରୋଜି କାମରେ ଏକ୍ସପର୍ଟ।
ଆଉ ମୋ ଝିଅ ସାହାଯ୍ୟ ନ କରିଥିଲେ ମୋର ହେଇଥାନ୍ତା?
ହେଲା।
ହେଲା ତ ଦର୍ଶକ ବନ୍ଧୁ, କହିବେ ମୋ ଫୁଲଟି କେମିତି କ'ଣ ହେଇଛି ରଜ ଉପଲକ୍ଷେ। ମୁଁ କିଛି ଆଜ୍ଞା କରିପାରେନି, ତେଣୁକରି ମୋ ପିଲାମାନଙ୍କ ନାଁ ଲେଖିଦିଏ। ହେଲା, ଏଠି ଲେଖା ଏମ୍। ଓହୋ, ଏମ୍। ଆଜ୍ଞା, ମୁଁ କମ୍ ପାଠ ପଢ଼ିଛି, ଏମ୍ଟା।
ବାପାଙ୍କୁ କାଲି ସକାଳେ ଦେଖେଇବେ।
ମୋ ସ୍ୱାମୀ ଖୋଜି ଏମ୍ ହେଲେ ମାନସ, ବିନ୍ଦୁ ଦେଇଦେବା। ଏଇଟା ହେଲା ମଧୁ। ପୁଣି ଗୋଟେ ଏମ୍। ଏଟା ମଲା, ଧରି ହେଉନି କେମିତି। ଯେଉଁମାନେ ମେହେନ୍ଦି କରୁଛ, କେମିତି କରୁଛ? ଆଉ ଏଇଟା ଇଏ ଏମିଟା କ'ଣ ଏମିତି ହେଇଗଲା? ହଉ ହେଲା, ହଉ ହଉ, ଚଳି। ଗୋଟେ ଷ୍ଟାଇଲ୍। ଏଇଟା ହେଲା ବାଇଆଣୀ, ଏଇଟା ହେଲା ସୁଦାମ ଏସ୍। ଆରେ ଆରେ, ଏଇଟା କ'ଣ ସାପ ହେଇଗଲା?
ଏଇଟା ଭଲ ହେଇଛି।
ଏସ୍।
MMS ମାନେ ମାନସ ମଧୁ, ଏଇଟା ହେଉଛି ସୁଦାମ। ହେଲା ହେଲା ହେଲା, ସଇଲା। ଏଇଟା ବୁଡ଼େଇ ଦେବ ତ ଆଉ ମେହେନ୍ଦି। ଆଉ ରଜରେ ଏମିତି କିଏ କରିଛନ୍ତି ନା ଆମେ କରୁଛୁ, ଆପଣ ଦେଖନ୍ତୁ। କଣ୍ଢେଇ ଆମର ଖାଲି ହସୁଛି, ତାକୁ ତ ଆସେନି। ତା ହାତ ଗୋଟେ ପଛ ଗୋଟେ ଫୁଲ କରିଦିଏ।
ମତେ ଆସିନି, ମୁଁ ପୁରା ଛୋଟ ଛୁଆଙ୍କ ଭଳିଆ କରିଛି।
ଆମ ଗିପି ଟିକେ ଭଲ ଆସେ, ସିଏ ରହିଛି, ଚାକିରି ଛାଡ଼ିବନି। ବାହା ହବ ଯୋଉଦିନ ସେଇଦିନ ଚାକିରି ଛାଡ଼ିବ, ପ୍ରମିଜି କରିଛି। ହଁ, ଆଉ ମୁଁ ଯେମିତି ଆସେ ସେମିତି କରିବି। ମେହେନ୍ଦି ତ ହାତରେ ହବା କଥା ନା?
ସେଇଟା ହାତରେ କଲେ ସାଇଜ ହବ।
ହଁ, ଦେଖିବା। ମୁଁ ଆଗ ଇଏ ଥୋଇ ଥୋଇ ପଳେଇଯାଏ, ତାପରେ ହାତରେ କରିବି।
ଆଗରୁ ମଞ୍ଜୁଆତି ପତ୍ରରେ
ହୁଁ, ପୁରା କରୁଥିଲୁ ନା ନାଇଁ?
ଇଏ ହେଉଛନ୍ତି ମିସ୍ ରୋଜି। ମିସ୍ ନୁହଁ ଲୋ, ତୁମେ ମିସେସ୍। ମୁଁ ସରି, ମିସ୍ କହିଦେଲି।
ସିଏ ତା ବାପିନା ସ୍ତ୍ରୀ ରୋଜି ହେଇଯାଇଛି ତ। ରୋଜି ବାଳା କ'ଣ?
ତମ ଭଲ ନା କ'ଣ?
ରୋଜାଲିନ।
ରୋଜାଲିନ, ମୋ ନାନୀ ନା ରୋଜାଲିନ।
କ'ଣ କରିବା, ସଙ୍ଗତ ବସେଇଦେବା।
ରୋଜାଲିନ ଦାସ, ଦାସରେ ବି ହେଇଯାଇଛି ମିଶ୍ର।
ଇଏ ହେଇଯାଇଛି ସାହୁ, ସାହୁରୁ ବର୍ତ୍ତମାନ ସ୍ୱାଇଁ। ବର୍ତ୍ତମାନ ମୁଁ ଆମ ସ୍ୱାଇଁ ସାହି ଠିକ୍ ରଖିଛି। ତୁ ଦାସ ଆସିଲୁ ସ୍ୱାଇଁ, ଗିପିଟି ମୁଦୁଲି ଆସିଲା ସ୍ୱାଇଁ। ଆଉ କିଏ ବାଇଆଣୀ ଆମର ସ୍ୱାଇଁ ହେଲା ବିଶ୍ୱାଳ।
ବିଶ୍ୱାଳ ଟାଇଟେଲଟା ଭଲ ଲାଗେନି? ଭାଇଙ୍କ ନା ସ୍ନେହା।
ମୋତେ ସବୁଠାରୁ ମୋତେ ସ୍ୱାଇଁ ଟାଇଟଲ ଭଲ ଲାଗେ।
ମତେ ଭଲ ଲାଗେ ମିଶ୍ର ଭଲ ଲାଗେ।
ହେଲା, ଆଗ ହାତରେ ଏମିତି ଏମିତି କରିଦେବି।
ହୁଁ, ସାଇଜ୍ କି ପୁରା ମୁଁ କରିଦେବି କି ସାଇଜ୍?
ନାଇଁ ନାଇଁ ନାଇଁ, ତୁ ସାଇଜ କରିବା ଦରକାର ନାହିଁ, ମୋ ନିଜ ହାତ ନିଜେ।
ରୋଜି ତମ ସାଇଜ୍ ହେଇନି। ଏଇଟା କଣ ଧଳା ଧଳା ହେଇଯାଇଛି ମେହେନ୍ଦି ଗୁରା। ଓହୋ।
ସେଇ ମେହେନ୍ଦି ଆଣିଥିଲେ ଭଲ, ସାଙ୍ଗେ ସାଙ୍ଗେ କରିଦିଅ, ସାଙ୍ଗେ ସାଙ୍ଗେ।
ଚାଇନା ମେହେନ୍ଦି।
ଚାଇନା ମେହେନ୍ଦି।
ଓଢ଼ା ପଡ଼ିବ।
ଇଏ ଏମିତି ଦେଖାଯାଉଛି କୁକୁଡ଼ା ଗୁହ। ସ୍ୱାମୀ ତମର ଆଇଲେଣି ଦୋକାନରୁ?
କହି
ହଁ, କହିନାହାନ୍ତି?
ନା, ସୁଦାମ ଫୋନ୍ କରିଥିଲେ, କହିଲେ ଆଉ ବୋଉ କାଇଁ, କେଉଁଠି ଅଛନ୍ତି? ମୁଁ କହିଲି ଯାଇଛନ୍ତି ଟିକେ ଖୁଡ଼ିଙ୍କ ଘରକୁ। ନା କାଲି ଚିକେନ୍ ହବ? ମୁଁ କହିଲି ଚିକେନ୍ ହବ ନା ମାନେ ହୁଏ ନା ନାହିଁ କାଲି? ମୁଁ କହିଲି ହଁ ହୁଏ। କାଲି ବୋଧେ ଚିକେନ୍ ପ୍ଲାନ୍ ଅଛି ଆଉ ସେଠି ଆଉ।
ଖାଆନ୍ତୁ, ମୋର ଚିକେନ୍ ଖାଇବା ଆଶା ନାହିଁ। ଆରେ ବୁଢ଼ା ଆଙ୍ଗୁଠି ରହିଗଲା ବା। ହଉ ତ ଦର୍ଶକ ବନ୍ଧୁ, ଆପଣମାନେ କହିବେ ମେହେନ୍ଦିଟା ମୋର କେମିତି ହେଇଛି। ମେହେନ୍ଦି ସମସ୍ତେ କରୁଛ, କିନ୍ତୁ ଏଭଳିଆ ମେହେନ୍ଦି କେହି କରୁନଥିବେ। ମୋତେ ଯଦି ଚିତ୍ର ଆଇଥାନ୍ତା, ମୋ ପୁଅ ଝିଅଙ୍କ ଫଟୋ କରିଦେଇଥାନ୍ତି। ଆରେ ଆଉ ଗୋଟେ ଲେଖା ହେଲାନି ତ କଣ୍ଢେଇ ଲେଖିଦିଏ ନାଇଁ କି? କାହିଁ ମନ ଦୁଃଖ କରିବ ଲୋ ଲୋ, ମୋର ମନେ ନାହିଁ ଲୋ ବାପା ସାଙ୍ଗେ।
ନାଇଁ ଥାଉ, ଆଉ ଜାଗା ନାହିଁ।
ନାଇଁ, ମୋର ଥାଉ ନଥାଉ, ମୁଁ ତା ଉପରେ ଉପରେ ଲେଖିଦେବି। ମାନସକୁ କିଏ ଇଚ୍ଛା କରିଦେବି ନା ଲୋ।
କଣ୍ଢେଇ ଲାଗିଲେ ନା ଗିପିଟି ପୁଣି ତା ଉପରେ ତା ଉପରେ।
କାହିଁକି?
ତା ଉପରେ ଗୁଡୁଲୁ।
ଦେଖିଆ, ମୁଁ ଲେଖିଦେବି ସମସ୍ତେ।
କଣ ଏଇଟା କଲେ ଭଗବାନ।
ଏଇଟା ଲେଖା ବା, ତାପରେ କ'ଣ ଲେଖା ହବ କୁହ ରୋଜି କହ। ବା ପରେ କ'ଣ ଲେଖା ହବ?
ବା ମାନେ ବାପିନା।
ଏ ବାପିନା କଥା ତୁ କ'ଣ ଲେଖା, ତୁ କହିଲୁ କ'ଣ ଲେଖା? ବା ପରେ କ'ଣ ଲେଖାଯିବ? ଏଇଟା ହେଲା ଏମ୍ ଏ ମାନା, ଏମ୍ ଏ ମଧୁ, ଏସ୍ ଏ ସୁଦାମ, କେ, କେଟା କ'ଣ ହଗିଲା ଭଳିଆ ହେଇଯାଇଛି, କେ କଣ୍ଢେଇ, ଏଇଟା ଜି ଗିପିଟି, ଏଇଟା ହେଉଛି ବା। ଓଡ଼ିଆ ବା ପରେ କ'ଣ ଲେଖାଯିବ?
ବାଇଆଣୀ।
ବାଇଆଣି ନୁହଁ କେହି। ତୋର କ'ଣ?
ଜାଣିନି, ବାପା।
ହଁ, ଏଇଟା ମୋ ବାପା। ଏଇଟା କୁହାଯାଏ ପ୍ରକୃତ ମେହେନ୍ଦି। ମେହେନ୍ଦି ଆଉ ଦର୍ଶକ ବନ୍ଧୁମାନେ କହିବେ ହେଲା। ତୁ ହସୁଛି କଣ୍ଢେଇ ଆମର। ତ ଦର୍ଶକ ବନ୍ଧୁ ତାକୁ ଟିକେ କହିଦେବେ। ଏଇଟା ହେଲା ବାପା। କୋଉଠି ଏଇଟା ବୋ ଖାଲି ଲେଖିବି, କାହିଁ କହିଲୁ?
ଆଲୋ ମରିଯିବି ଆଜି, କି ସଜବାଜ ଆମର।
ଜାଗା ନାହିଁ। ଏଇଟା ଖାଲି ବୋ। ମୁଁ ଯେଉଁ ମେହେନ୍ଦି କରି ମାର୍କେଟ ନେବ ଭାଇରାଲ ବୋ।
ହସୁଛନ୍ତି।
ହେଲା, ମେହେନ୍ଦି ହେଲା, ହାତ ପୁରିଆ କଥା।
ଆଉ ତମେ ଯେଉଁ ମେହେନ୍ଦି କରୁଛ ଫୁଲ କରି ଅମକ କରି, ବାଇଗଣୀ ହେଇଥିଲା, ବାଇଗଣୀ ଚଟଚଟ କରିଦିଏ। ଆଉ ମେହେନ୍ଦି ଦିନ କିଏ କରିବ ମେହେନ୍ଦି? ରୋଜିକି ତ ଆସିନି।
ଭାଉଜ କରିବେନି?
ହଁ, ଭାଉଜ କରିବେ ଯେ। ସେ କେତେ ଜଣ କରିବ?
ଭାଉଜ ମାନେ?
ଚିଡ଼ି।
କୋଉ ଭାଉଜ?
ଗିପିଟି ଭାଉଜ କରିବ କେଜାଣି, ଭଡ଼ାରେ ନେଇ ଆସିବା।
ଭଲ ହେଇଛି।
ରହିଥା, ରହିଥା, ରହିଥା।
ଆଁ?
ଏଇଟା ଭଲ ହେଇନି? ତମ ନାଁ ମୁଁ ଲେଖିବି ଚଗଲା। ଆଁ? ଏଇ ଶୁଣ, ଦେଖ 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 ସ୍ୱାମୀ ଟିକେ। ଏଇଠି ଚଗଲା, ଏପଟରେ ବାପା, ଏଠି ବୋ, ଏଠି ଗୁଡୁଲୁ, ଏଠି ଗିପିଟି, ଏଠି ସୁଦାମ, ଏଠି ମଧୁ, ଏଠି ମାନସ, ଏଠି ହଉଛି କଣ୍ଢେଇ। ତ ମତେ ଫଲୋ କରି ବର୍ତ୍ତମାନ ଲେଖିଛି କଣ୍ଢେଇ ମାନା ସୁଜାତା। ଚିନ୍ତା କରନ୍ତୁ, ଫଲୋ ମି। କାହାର ଭଲ ହେଇଛି ଆପଣମାନେ କହିବେ। ତା ଟିକେ
ମୋର ଭଲ ହେଇନି।
ହଁ, ଏସି ଚାଲିବ, ସବୁ ଚାଲିବ। ବର୍ତ୍ତମାନ ମେହେନ୍ଦି ସଜବାଜରେ କାହା ମାନେ ଆଇଡ଼ିଆଟା ମାନେ ଭଲ ହେଇଛି ଆପଣମାନେ କହିବେ। ମୁଁ ସେ ଭଙ୍ଗା ଟଙ୍ଗା ଟିକେ ହେଇଛି, କିନ୍ତୁ ଆଜିକାଲି ମେହେନ୍ଦି ଯେଉଁ କରୁଛନ୍ତି ବର୍ତ୍ତମାନ, ସେଭଳିଆ ମେହେନ୍ଦି ନ କରି ନିଜର ବାପା ମା, ଝୁଅ ପୁଅ, ସ୍ୱାମୀ, ଅଜା ଆଈ ସମସ୍ତ ନାଁ ଲେଖିଦିଅନ୍ତୁ, ହାତ ଫୁଲ ହେଇଯିବ। ମେହେନ୍ଦି ଆମର ହେଇଗଲା, ହେଇଗଲା ଆମ ସଜବାଜ। ବର୍ତ୍ତମାନ କାହାର ଭଲ ହେଇଛି ଆପଣମାନେ କହିବେ। ରାତି ବର୍ତ୍ତମାନ ବାଜିଲାଣି 11ଟା 12ଟା। ବର୍ତ୍ତମାନ କେଉଁ ଅବସ୍ଥା ସିଏ ମୋତେ କରୁଛି। ମତେ କହିଲା ମୁଁ କରିଦେବି, ମୁଁ କହିଲି ତତେ ଆସିବନି, ମୋତେ ବି ଆସେନି। ତେଣୁକରି ମୁଁ ଚିତା ପକେଇଲେ ଏଇଆ ଲେଖେ। ବର୍ତ୍ତମାନ ମେହେନ୍ଦି ମୋର ପ୍ରମାଣ ଦେଖନ୍ତୁ, 2026ରେ ମୋ ହାତର ମେହେନ୍ଦି ଆପଣମାନଙ୍କୁ କେମିତି ଲାଗିଲା। ତୋର ଦେଖଉନୁ।
ମୋର ଏଇଟା ମୁଁ କାଇଁ ଲୁଚେଇଛି? ମୋର ପାଇଁ ଏଇଟା।
ସିଧା ଦେଖା, କ୍ୟାମେରା ପଡୁନି। ହଁ, ଦେଖା, ଆପଣମାନେ କହିବେ କାହାର ଭଲ ହେଇଛି। ସେ ଖାଲି 2 ଜଣ ନାଁ ଲେଖିଛି ଆଜ୍ଞା, ମୁଁ ସମସ୍ତ ନାଁ ଲେଖିଛି ହାତରେ। ପ୍ଲିଜ୍ ପ୍ଲିଜ୍, ମୋ ମେହେନ୍ଦି ଚିହ୍ନରେ ଆପଣମାନେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ ପ୍ଲିଜ୍। ରଜରେ ରଜ ସୁନ୍ଦରୀ ମୋତେ ବନାନ୍ତୁ। ଦର୍ଶକ ବନ୍ଧୁ, ମୁଁ ଏତେ କଷ୍ଟ କରିଛି ଦେଖନ୍ତୁ।
ବାପା ବୋଲେ ଲାଗିଛି ଗୋଟେ ପାଲା।
ଏପଟେ ଦେଖନ୍ତୁ, ରଜର ସୁନ୍ଦରୀ ମୋତେ କରନ୍ତୁ, ମୋ ମେହେନ୍ଦି ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ସଜବାଜ ଆଜି ପାଇଁ ଆମେ ରହିଲୁ। ପୁଣି ଦେଖା ହବ ଆସନ୍ତାକାଲି ପୋଡ଼ପଠା ଖିଆ ରଜ। ତ ଚାଲନ୍ତୁ, ଆମର ହେଇନି ମ, ପଡ଼ିଶାର ନଈ ଖୁଡ଼ିରେ ରହିଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ରାତି ବର୍ତ୍ତମାନ ସମୟ ଘନେଇ ଘନେଇ ଆସିଲାଣି। ଆଜି ପାଇଁ ଆମେ ରହିଲୁ। କଣ୍ଢେଇ ଘୁମେଇଲାଣି, ମୁଁ ଘୁମେଇଲାଣି, ରହିଲୁ। ମେହେନ୍ଦି କେମିତି ଲାଗୁଛି, ବିଶେଷ କରି ଏଇଟା ଭୋଟ ଦେବି। ରହିଲୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ରଜରେ ସମସ୍ତେ ପିଠା ଖାଆନ୍ତୁ, ନାନ ଖାଆନ୍ତୁ, ପାଟି ନାଲି କରନ୍ତୁ, ସପରିବାରରେ ହସ ଖୁସି ମଜା ବନାନ୍ତୁ। ଆମର ଦୁଃଖର କଥା, ଆମର ତ ନାହିଁ, ଏ ବର୍ଷ ହବନି, ଦେଖିବା ନେକ୍ସଟ ବର୍ଷ କଣ ହଉଛି।
ସମସ୍ତଙ୍କୁ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା,
ଶୁଭକାମନା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ସାଇରାମ।